ଜେଲ୍ ଭିତରେ ଆସାମୀ ରହିକି ବି ବାହାରେ ମର୍ଡ଼ର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ? ପ୍ରମାଣ ପରା ମୁଁ ଆପଣମାନଙ୍କ ଆଗରେ ଦେଖେଇଛି, ସମୟ ଆସିଲେ ମୁଁ ଆହୁରି ପ୍ରମାଣ ମଧ୍ୟ ଦେବି। ଟଙ୍କା ନେଉଛନ୍ତି ସେମାନେ, ଟଙ୍କା ଯେଉଁ ଦେଉଛନ୍ତି କାହିଁକି ଦେଉଛନ୍ତି? ମୁଁ ଯେଉଁ ଟଙ୍କା ନେଇଥିଲି, ଅଗ୍ରିମ ନେଇଥିଲି, ମାନେ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମୁଁ ନେଇଥିଲି। ସେ ମୋତେ ଏଗ୍ରିମେଣ୍ଟ କରିଥିଲେ। ବାସ୍, ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ମନା କରିବେ, ପାର୍ଟି ଛୁଟି ହେବାକୁ ଅଛି 18-20 ଦିନ, ମୁଁ ସେତେବେଳେ ଯିବି କୁଆଡ଼େ? ଦେଖିବା, ମୋତେ ତ ଯାତ୍ରାରେ ଏପର୍ଯ୍ୟନ୍ତ ମିଳିନି। ଯଦି ସିନେମା କଥା ଆପଣ କହୁଛନ୍ତି, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଏତେ ବାଟ ମୁଁ ଯାଇନି। ନାଇଁ, ଘର କଳି ଆଉ ଆଜ୍ଞା ଘର ଭିତରେ ନାହିଁ, ବାହାରକୁ ପଳେଇଛି। କାରଣ ମୁଁ ଯେହେତୁ ଆଇନର ଆଶ୍ରୟ ନେଇଛି, ଏଇଟା ଆଉ ଘର ଭିତରେ ସୀମିତ ହେଇକି ନାହିଁ। ବାକି ରହିଲା ଆପଣମାନେ ଯେଉଁ କହୁଛନ୍ତି ମାଲିକ ମାନେ କହିଛନ୍ତି, ମୁଁ ଆଜ୍ଞା କୌଣସି ମାଲିକଙ୍କ କଥା କିଛି କହିନି। ମୋର ଜଣଙ୍କ ସାଙ୍ଗରେ ହେଇଛି, ମୁଁ ସେ କେସ୍ଟା ଆଇନ ବାଟରେ ନେଇଛି। ଆଜ୍ଞା, ସେ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଆଉ ଅଶୋକ ସମ୍ରାଟ କରିବି ନାହିଁ। 2 ମାସ ସେ କହିଥିଲେ ନା, ବାପି ମାମୁନି ମୁଁ ମନା କଲି, ମୁଁ ଆଉ ପାର୍ଟି କରିବି ନାହିଁ। ଏବେ ସେ ଗଣମାଧ୍ୟମକୁ ଆସିକି କହୁଛନ୍ତି ମୁଁ ଅଶୋକ ସମ୍ରାଟ କେଉଁ ଭଳିଆ କରୁଛି ସମସ୍ତେ ଦେଖନ୍ତୁ। ସେ ତାଙ୍କର କେତେଟା କଥା ସିଏ ହିଁ ଜାଣିଥିବେ।
ଆପଣଙ୍କୁ କହିଥିଲି।
2 ମାସ ପୂର୍ବରୁ ସେ ମୋତେ କାହିଁକି ମନା କରିବେ? ଯଦି 2 ମାସ ପୂର୍ବରୁ ସେ ମନା କରିଥାନ୍ତେ, ଏତେ ବାଟ କଥା ଯାଇନଥାନ୍ତା। ମୁଁ ସେ 2 ମାସ ପୂର୍ବରୁ ହିଁ ବାହାରିଥାନ୍ତି। ସେ ମୋତେ ଯେବେ ମନା କରିଛନ୍ତି, ମୁଁ ସେବେ ଆସିଛି।
କମିଟିଙ୍କ ନାଁର କେସ୍ ଦିଆଯାଇଛି ଯେ ଆପଣଙ୍କୁ ଗଣ୍ଡଗୋଳ କରିଥିଲେ?
ନିହାତି ଦିଆହେଇଛି।
ସେ କହିଲେ ମୁଁ ଯାଜପୁରରେ ଥିଲି, ତାଙ୍କୁ ଗଣ୍ଡଗୋଳ ହେଲା, ମୋତେ ଫୋନ୍ କଲେ, କହିଲେ ମୁଁ ବୁଝୁଛି।
ମୁଁ ଆଜ୍ଞା ସେଇ ଗୋଟିଏ କଥା କହିଲି, ଯାଜପୁରରେ ଥିଲେ ସେ ବୁଝୁଛନ୍ତି। ଜେଲ୍ ଭିତରେ ଆସାମୀ ରହିକି ବି ବାହାରେ ମର୍ଡ଼ର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ?
କମିଟି ସେଟିଂ କରି ବାଡ଼େଇଲେ।
ହଁ, ସେଟିଂ କରି ବାଡ଼େଇଲେ ନୁହଁ, ସେ ନିଜ ମୁହଁରେ ମାନିଛନ୍ତି। ଏଇଟା କଲ୍ ରେକର୍ଡ଼ ବି ବାହାର କରାଯାଉ। ମୁଁ ତ କହୁଛି ବାରମ୍ବାର, କଲ୍ ରେକର୍ଡ଼ ବାହାର କରାଯାଉ। ସେ ନିଜ ମୁହଁରେ ମାନିଛନ୍ତି ମୁଁ କମିଟିକି ଲଗେଇକି ତତେ ମାରିଛି। ଏଇଟା
ଯାହାକୁ ବ୍ୟାନ୍ କରାହେଇଥିଲା, ଯୋଉ କମେଡ଼ିଆନ୍ ଯିଏ ଅଛନ୍ତି, ସେ କହିଲେ ନାଣ୍ଡୁ ଭଦ୍ର ଲୋକ, ନାଣ୍ଡୁ ଭଲ ଲୋକ, ତାଙ୍କୁ ବଦନାମ କରାଯାଉଛି।
ଛୋଟ କଥାଟା କହୁଯିବେ ଆଜ୍ଞା, ମୁଁ କହିଲେ ତ ଏଇନା ବହୁତ କିଛି ମାନେ ହେଇଯିବ। ଗୋଟେ କଳାକାର ତା ପେଟ ପୋଷିବା ପାଇଁ ଚାକିରି କରିଛି, ଭୁଲ ନଥାଇକି ବି ଜଣେ ଭୁଲ ମାଗୁ, ସେ ତାଙ୍କ ନିଜ ମୁହଁରେ କହୁଛନ୍ତି ମୋର କିଛି ଭୁଲ ନଥିଲା, ମୋତେ ଭୁଲ ମଗେଇଲେ ସେମାନେ। ବାସ୍ ଠିକ୍ ଅଛି, ଗୋଟେ ପେଟ ପାଟଣା ପାଇଁ ଜଣେ କରିବ ଆଜ୍ଞା। ବାକି ରହିଲା ସେମାନଙ୍କ କେସ୍ ଅଲଗା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା।
ସଭାପତି କହିଛନ୍ତି ଯେ ଯାତ୍ରା ମାଲିକ ସଂଘର ସଭାପତି ଅଛନ୍ତି, ସେ କହିଛନ୍ତି ଯେ କାକୁ ବାବୁ, ସେ କହିଛନ୍ତି ଯେ ଟଙ୍କା ନେଉଛନ୍ତି, ଫେରାଇଲା ବେଳକୁ ଆମେ ତ ପଶ୍ଚିମ କହିଲେ ସତ କଥା, ଟଙ୍କା ନେଉଛନ୍ତି, ଫେରାଇଲା ବେଳକୁ ଅଭିଯୋଗ ଆଣୁଛନ୍ତି ମାଲିକ ନାଁରେ।
ଟଙ୍କା ନେଉଛନ୍ତି ସେମାନେ, ଟଙ୍କା ଯେଉଁ ଦେଉଛନ୍ତି କାହିଁକି ଦେଉଛନ୍ତି? ମୁଁ ଯେଉଁ ଟଙ୍କା ନେଇଥିଲି, ଅଗ୍ରିମ ନେଇଥିଲି, ମାନେ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମୁଁ ନେଇଥିଲି। ସେ ମୋତେ ଏଗ୍ରିମେଣ୍ଟ କରିଥିଲେ। ବାସ୍, ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ମନା କରିବେ, ପାର୍ଟି ଛୁଟି ହେବାକୁ ଅଛି 18-20 ଦିନ, ମୁଁ ସେତେବେଳେ ଯିବି କୁଆଡ଼େ? ଯେଉଁମାନେ କହିଲେ ଟଙ୍କା ନେଉଛନ୍ତି, ଫେରେଇବା ବେଳକୁ ଏମିତି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ଟଙ୍କା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିବେ, ଆମେ ଯିବୁ କୁଆଡ଼େ ଆଜ୍ଞା?
25-26 ପାଇଁ ମାମୁନି ମ୍ୟାଡ଼ାମ କୋଉଠି ଏଗ୍ରିମେଣ୍ଟ କଲେ?
କେଉଁଠି ମୁଁ ଏଗ୍ରିମେଣ୍ଟ କରିନି। ମୁଁ ଏଗ୍ରିମେଣ୍ଟ କଲେ ନିହାତି ଆପଣମାନେ ଆଗେ ଜାଣିବେ।
ପୁଣି ଜାଣିଲେ ନାଣ୍ଡୁ
ଆଜ୍ଞା, ନାଣ୍ଡୁ ବାବୁ ତ ମୁଁ ଟୋଟାଲ ମୋ କ୍ୟାରିୟର ଖରାପ କରିଦେଇଛନ୍ତି, ଆଉ ସିଏ କ'ଣ କହିବେ?
ଭଲ ହବ?
ସେ ଭଗବାନଙ୍କ ଇଚ୍ଛା, ମୁଁ ସେଇଟା କହିପାରିବି ଆଜ୍ଞା। ନାଣ୍ଡୁ ବାବୁଙ୍କର କି ଇଚ୍ଛା? ନାଣ୍ଡୁ ବାବୁ ଇଚ୍ଛା ମୋତେ ବର୍ବାଦ କରିଦେଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କର କି ଇଚ୍ଛା? ତାଙ୍କ ଇଚ୍ଛାରେ କ'ଣ ମୁଁ ଚାଲିବି?
ମାଲିକ ସଂଘ ଯଦି ଏକଜୁଟ ହେଇକି ଆପଣଙ୍କୁ ଅଲଗା ପାର୍ଟି ମନା କରିଦେବେ?
ମାଲିକମାନଙ୍କର ମୁଁ କିଛି କ୍ଷତି କରିନି। ମୁଁ ବାରମ୍ବାର ସେ ଗୋଟିଏ କଥା କହିଛି, କୌଣସି ମାଲିକଙ୍କ ନାଁରେ ମୁଁ କିଛି କହିନି, କୌଣସି ମାଲିକଙ୍କର ମୁଁ କିଛି କ୍ଷତି କରିନି। ମୁଁ ପରିଶ୍ରମ କରିଛି, ମୁଁ ପାରିଶ୍ରମିକ ପାଇନି ବୋଲି ମୁଁ ଆଗକୁ ଆସିଛି। ତା ଏଇଟା ନୁହଁ ତା ମାନେ ସେ ଯାହା ପାରିବେ ବନ୍ଦ କରିଦେବେ, ଏଇଟା କେଉଁ ନ୍ୟାୟରେ ଯିବ?
ଆପଣ ମାଲିକ ସଂଘକୁ ଜଣେଇକି ଆଇନର ଆଶ୍ରୟ ନେଇଥିଲେ ନା ନାଇଁ ଆଗ ଆଇନର ଆଶ୍ରୟ ନେଇଥିଲେ?
ନାଇଁ, ଦେଖନ୍ତୁ, ଘଟଣା ଯେତେବେଳେ ଆମ ଭିତରେ ହେଇଛି, ମୁଁ ମାଲିକ ସଂଘକୁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି। ଯେହେତୁ ମାଡ଼ଟା ହେଇଥିଲା, ମୁଁ ମାଲିକ ସଂଘକୁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି।
ମାଲିକ ସଂଘ କାହିଁ ଜଣେଇଲେ? ବିଶ୍ୱାସ ନଥିଲା, ଭରସା
କହିଲେ ଆମ ପରିବାର ଏଥର କଳି, ସେ ଆଙ୍କ ମାସ କାହିଁ ନ
ନାଇଁ, ପରିବାର କଳି ଆଜ୍ଞା, ମୁଁ 3 ମାସ ହେଲେ ମୁଁ କହି ଚାଲିଛି ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ତାପରେ ପରିବାର କଳି ଯେତେବେଳେ ସେ ନିଜେ କହୁଛନ୍ତି ପରିବାର କଳି, ପରିବାର ଭିତରେ ଏ କଥା ବୁଝିବା କଥା। ସେମାନେ କମିଟି ଲୋକଙ୍କୁ ଲଗେଇ ମାଡ଼ ମାରିବା, ଏଇଟା କ'ଣ ଆମ ପରିବାର ଭିତର କଥା? ପରିବାର କଥା ଯେଉଁ ଆପଣ କହୁଛନ୍ତି, କମିଟି ଲୋକ ଯେଉଁ ବାହାର ଲୋକଙ୍କୁ ମାଡ଼ ଲଗେଇକିରି ମାଡ଼ ମରେଇଥିଲେ, ଏଇଟା କ'ଣ ଆମ ପରିବାର ଭିତର କଥା? ଏଇଟା ହିଁ ବାହାର କଥା।
ମାମୁନି ମ୍ୟାଡ଼ାମ କାହିଁକି ଆସିଲେନି? ଯାତ୍ରା କଳାକାର ଯେତେବେଳେ ଗଣ୍ଡଗୋଳ ହେଲା, କମିଟି ମାରିଲେ, ସେ ତ ବହୁତ କଳାକାର ଥିବେ, 200 300 କଳାକାର ଥିବେ, ଆସିଲେନି ମ୍ୟାଡ଼ାମ କାହିଁକି ବାହାରିବା ନା ଭାଙ୍ଗିଲା ପରେ ଯାତ୍ରା ପାର୍ଟି ଆସିଲେ?
ମୁଁ କହିବାଟା କହିଲି ନା, କହିଲେ ବହୁତ ମାନେ ବହୁତ ପୁଣି କଣ୍ଟ୍ରୋଭର୍ସି ହେବ, ମୁଁ କହିବାକୁ ଚାହୁଁନି। କଳାକାର କାହିଁକି ବାହାରିଲେନି?
ବାହାରିଲେନି ସେଇଟା ମୁଁ ଅଧିକ କହିବିନି କାହିଁକି ବାହାରିଲେନି।
ବର୍ତ୍ତମାନ ଯଦି ଆମେ ନରି ପଣ୍ଡା କଥା ଦେଖିବା, ସେ କହିଲେ କି ସେ ଆଇନର ଆଶ୍ରୟ ନେଲେ ମାଲିକ ତା ପାଇଁ କିଛି କରିପାରିବେନି। ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଛନ୍ତି, ଆପଣ ମାଲିକମାନେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବେନି।
ସେ ତ କହିଛନ୍ତି। ଦେଖନ୍ତୁ, ମୁଁ ବି ଶୁଣିଛି, ବାଇକ୍ରେ ଶୁଣିଥିଲି, ବାବୁମାନେ ଆମର ଯେଉଁ ଥିଲେ ସମସ୍ତେ କହିଛନ୍ତି ଯେ ମାମୁନି କେସ୍ ଏ ଭିତରେ କିଛି ନୁହଁ, ତା କେସ୍ ସମ୍ପୂର୍ଣ୍ଣ ଅଲଗା। ମୁଁ ଶୁଣିଛି। ବାସ୍, ମୁଁ ତ ମୋ ପାରିଶ୍ରମିକ ପାଇନି ବୋଲି ମୁଁ କେସ୍ କରିଛି ଆଜ୍ଞା। ଅଲଗା କୌଣସି ମାଲିକଙ୍କ କଥା ମୁଁ କହିନି କି ମୋର ଅଲଗା କିଛି କାରଣ ପାଇଁ ମୁଁ କରିନି।
ନାଣ୍ଡୁ ଏକଥା ମଧ୍ୟ କହିଛନ୍ତି, ଆଇନକୁ ମୁଁ ସମ୍ମାନ ଦିଏ, ଆଇନ ତା ବାଟରେ ଯାଉ, ଯଦି ମୁଁ ଭୁଲ କରିଛି, ପ୍ରମାଣ ଅଛି, ତାହେଲେ ମୋ ଉପରେ ବି ଆକ୍ସନ ନେବ।
ସେ ଆଇନକି କେତେ ସମ୍ମାନ ଦିଅନ୍ତି ସମସ୍ତେ ଜାଣିଛନ୍ତି, ଆଉ ଅଧିକା କହିବାଟା ଠିକ୍ ହେବନି। ବାକି ରହିଲା ସେ ଯେଉଁ ବାରମ୍ବାର ଆସି ମିଡ଼ିଆ ସାମ୍ନାରେ କହୁଛନ୍ତି ମୁଁ ପଇସା ପାଇବି, ପଇସା ପାଇବି, ପଇସା ପାଇବି, କି ପଇସା ସେ ପ୍ରମାଣ ଦେଖାନ୍ତୁ। ତାଙ୍କ ପାଖରେ ବହୁତ ପ୍ରମାଣ ଥିବ, ପ୍ରମାଣ ଦେଖେଇକିରି ଆଇନକି ସମ୍ମାନ ଦେଉଛନ୍ତି ପରା, ଆଇନ ବାଟରେ ଯାଆନ୍ତୁ, ସେ ପଇସା ପାଇଯିବେ।
ଯାତ୍ରା ପ୍ରମୋଦିନୀକୁ ଆପଣ ଆସିବେ ଗୋଟେ ସମ୍ଭାବନା ରହୁଛି?
ମୁଁ ଆସିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇବି। ଆପଣମାନେ ଆଗେ ଜାଣିବେ, କେହି ନ ଜାଣିଲେ ଆପଣମାନେ ଆଗେ ଜାଣିବେ ଆଜ୍ଞା, ନିହାତି ଜଣେଇବେ।
ରହୁଛି ମ୍ୟାଡ଼ାମ, ଆପଣ କୋଉ ପାର୍ଟିକୁ ଯିବେ ବୋଲି?
ପୁଣି ପଚାରିଲେ କେଉଁ ପାଟିକି ଯିବି? ମୋ ନାଣ୍ଡୁ ବାବୁ ତ ମୋ ଚାକିରି ନେଇଯାଇଛନ୍ତି, ମୋତେ ତ ଘରେ ବସେଇ ଦେଇଛନ୍ତି। ମୋତେ କେଉଁ ମାଲିକ ଯଦି ଦୟା କରିବେ, ନେବେ ମୋତେ, ମୁଁ ଯିବି।
ଟ୍ୟାଲେଣ୍ଟ ଅଛି, ଝିଅ ହେଲେ ଡାକିବ।
ଆମ ଜାଣିଛନ୍ତି ଆଜ୍ଞା।
ଟ୍ୟାଲେଣ୍ଟ ନାହିଁ ବୋଲି ତ ସେ ମୋତେ ବିଦା କଲେ। ଆପଣ କହୁଛନ୍ତି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ମୋର ନାହିଁ ବୋଲି ତ ସେ ବିଦା କଲେ।
ଏତେ ବର୍ଷ କେମିତି?
ଆଜ୍ଞା, ଆଉ ବ୍ଲାଙ୍କ ପେପରରେ ଆମେ ଜୀବନରେ କରିବୁନି।
ଯଦି ଯାତ୍ରା ନ କରି ସିନେମା କରିବେ କି ମ୍ୟାଡ଼ାମ?
ସିନେମାରେ ଆମକୁ ନେବେ ନା?
କାହିଁକି? ସୁନ୍ଦର ଦିଶୁଛନ୍ତି ଆପଣ।
ନା, ଖାଲି ସୁନ୍ଦର ହେଇଗଲେ ନୁହଁ, ତା ପାଇଁ ଟ୍ୟାଲେଣ୍ଟ ଦରକାର। ସେତିକି ଟ୍ୟାଲେଣ୍ଟ ନାହିଁ ବୋଲି ତ ଆମକୁ ଯାତ୍ରାରୁ ବିଦା କଲେ।
ଆଜ୍ଞା, ଯାତ୍ରା ଫିଲ୍ମରେ କଟ୍ ଅଛି, ଆପଣ ଯୋଉଟା କରୁଛନ୍ତି ନ୍ୟାଚୁରାଲ ଆଜ୍ଞା, ଘଷି ରହୁଛନ୍ତି, ତାଠୁ ଅଧିକା ଯାତ୍ରା କଷ୍ଟ ଅଧିକା କିଛି ନାହିଁ।
ଦେଖିବା, ମୋତେ ତ ଯାତ୍ରାରେ ଏପର୍ଯ୍ୟନ୍ତ ମିଳିନି। ଯଦି ସିନେମା କଥା ଆପଣ କହୁଛନ୍ତି, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଏତେ ବାଟ ମୁଁ ଯାଇନି। ଦେଖିବା ସେତେବେଳେ କ'ଣ।
ହଁ କହିବେ ତ?
ଆଜ୍ଞା?
ଅଫର ମିଳିଲେ ହଁ କହିବେ ତ?
ଅଫର ମିଳିବନି, ମୁଁ ଜାଣିଛି ମିଳିବନି। ଆଉ ମିଳିଲେ ସେତେବେଳେ ଚିନ୍ତା କରିବା।
କଣ ମେସେଜ ଦେବି ନାଣ୍ଡୁ?
ତାଙ୍କୁ କିଛି ମେସେଜ ମୁଁ ଦେବିନି। ତାଙ୍କୁ କ'ଣ ମେସେଜ ଦେବି? ମୁଁ ଖାଲି ଗୋଟିଏ କଥା କହୁଛି, ସୁଧୁରି ଯାଆନ୍ତୁ। ଏଇ ଯେଉଁ ଘଟଣା ହେଇଛି, ଆପଣ ଆଇନ ଆଗରେ ପୁରା ସତ ମାନନ୍ତୁ, ସୁଧୁରି ଯାଆନ୍ତୁ, ଆଉ କିଛି କହିବେନି ଆଜ୍ଞା। କିଏ ପ୍ରମାଣ ଦେଖେଇ ପାରୁନାହାନ୍ତି?
ଆପଣ ପ୍ରମାଣ ଦେଖିଲେ ସେ ଆଇନର ସମ୍ମାନ ଦିଅନ୍ତୁ, ସେ ଯିବେ ଯାହା।
ପ୍ରମାଣ ପରା ମୁଁ ଆପଣମାନଙ୍କ ଆଗରେ ଦେଖେଇଛି। ସମୟ ଆସିଲେ ମୁଁ ଆହୁରି ପ୍ରମାଣ ମଧ୍ୟ ଦେବି।
ଆସିବ 25।
25 26 କି 25 26 କଥା ଦେଖିବା।
ଆପଣ ହସିଲେ ବଢ଼ିଆ ଲାଗୁଛି।
Thank you.
ଆପଣ ସବୁବେଳେ ଦୁଃଖରେ ମାନେ ରାଗିକିରି କଥା କହୁଥିଲେ, ଏବେ ହସୁଛନ୍ତି, ଭାରି ବଢ଼ିଆ ଲାଗୁଛି।
ଭାଇ, ମୋ ହାତ କାଟି।
ମାନେ କ'ଣ ମୁଁ ରାଗିବି ନା କ'ଣ?
ଭଲ ଲାଗୁଛି।
ମ୍ୟାଡ଼ାମ, ବେଷ୍ଟ ଅଫ୍ ଲକ୍, ଆପଣ ଯୋଉଠି ଯାଆନ୍ତୁ ଭଲ।
Thank you, thank you. Jay Jagannath, Jay.